ଦୁନିଆର ଜବରଦସ୍ତ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ କେଏଲ୍ ରାହୁଲ ଅନ୍ୟତମ। ସେ ଆଇପିଏଲ୍ 2022 ପରେ କୌଣସି ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇନାହାନ୍ତି। ଏହା ପୂର୍ବରୁ ସେ ଆହତ ହୋଇ ଅସୁବିଧାରେ ପଡ଼ିଥିଲେ। ଏହି କାରଣରୁ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଏବେ ତାଙ୍କୁ ପୁଣି ଥରେ ଟି20 ଏସିଆ କପ୍ 2022 ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ଦିଆଯାଇଛି। ୟୁଏଇରେ 27 ଅଗଷ୍ଟରୁ ଟି20 ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଅନୁଷ୍ଠିତ ହେବ। ଅଗଷ୍ଟ 28ରେ ଦୁବାଇରେ ଗ୍ରୁପ୍ ରାଉଣ୍ଡରେ ଭାରତ ଏବଂ ପାକିସ୍ତାନ ପରସ୍ପରକୁ ଭେଟିବେ। ଇନସାଇଡ୍ ସ୍ପୋର୍ଟସର ଖବର ଅନୁଯାୟୀ କେଏଲ୍ ରାହୁଲ ଏସିଆ କପ୍ ପାଇଁ ମନୋନୀତ ହୋଇଥାଇପାରନ୍ତି, କିନ୍ତୁ ତାଙ୍କୁ ଏକ ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ। ବୋର୍ଡ ସୂତ୍ରରୁ ପ୍ରକାଶ ଯେ ରାହୁଲ ସମ୍ପୂର୍ଣ୍ଣ ଫିଟ୍। ଏହି କାରଣରୁ ତାଙ୍କୁ ଦଳରେ ମନୋନୀତ କରାଯାଇଛି, କିନ୍ତୁ ପ୍ରୋଟୋକଲ ଅନୁଯାୟୀ ସେ ବେଙ୍ଗାଲୁରୁର ଏନସିଏରେ ଫିଟନେସ୍ ପରୀକ୍ଷା ଦେବେ। ଆସନ୍ତା ସପ୍ତାହରେ ତାଙ୍କର ଏକ ଫିଟନେସ୍ ପରୀକ୍ଷା ହୋଇପାରେ। ଯଦି ସେ ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ଷ୍ଟାଣ୍ଡବାଇ ଭାବରେ ଅନ୍ତର୍ଭୁକ୍ତ ହୋଇଥିବା ଶ୍ରେୟସ ଆୟର ୟୁଏଇ ଯିବେ। ଅଗଷ୍ଟ 27ରୁ ଏସିଆ କପ୍ର ମୁଖ୍ୟ ରାଉଣ୍ଡ ଖେଳ ଆରମ୍ଭ ହେବ। ଦଳକୁ ଅତି କମରେ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଥିରେ ଛଅଟି ଟିମ୍କୁ ଦୁଇଟି ଦଳରେ ବିଭକ୍ତ କରାଯାଇଛି। ଗୋଟିଏ ଦଳରେ ଭାରତ, ପାକିସ୍ତାନ ଏବଂ ଯୋଗ୍ୟତା ହାସଲ ଟିମ୍ ସ୍ଥାନ ପାଇଛନ୍ତି। ଦ୍ୱିତୀୟ ଦଳରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଅଛନ୍ତି।